ଏଗ୍ରିମେଣ୍ଟ ଥିଲା ଯେ ବିଏମସି ୟାକୁ ସାଙ୍ଗେ ସାଙ୍ଗେ ଟେକ୍ ଓଭର କରିବେ, ବିଏମସି ଚଲେଇବେ। ଏଟା ବହୁତ ବଡ଼ ଏସେଟ୍ କ୍ରିଏସନ ବିଏମସି ପାଇଁ ହେଲା। ବିଶ୍ୱାସ କରନ୍ତୁ, ମୁଁ 4 ବର୍ଷ ମ୍ୟୁନିସିପାଲ କମିଶନର ଥିଲି। କେତେ ଭଲ ହେଇଥାନ୍ତା ଯଦି ସେତେବେଳେ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଜି ଏଟା ଆରମ୍ଭ କରେଇଥାନ୍ତେ। ଏବେ ମୁଁ ବସିକି ଭାବୁଥିଲି, ଆମ ଜଗନ୍ନାଥ ବାବୁ ସେଠି ବସିଛନ୍ତି, ଆମ ଦିଲ୍ଲୀପ ବାବୁ ବି ଅଛନ୍ତି, ସେ ଗୋଟିଏ ସମୟରେ ସେଠି କର୍ପୋରେଟର ଥିଲେ। କେତେ ଭଲ ହେଇଥାନ୍ତା ଯଦି ସେତେବେଳେ ହେଇଥାନ୍ତା। ଆଜି କଣ ଅବସ୍ଥା ଅଛି ଚିନ୍ତା କରନ୍ତୁ। ଆଜି ଗେଲ୍ର ଯେତେ ବି ଅଧିକାରୀଗଣ ଅଛନ୍ତି, ସେମାନେ ଆଦରଣୀୟ ମେୟର ସହିତ ଦେଖା କଲେ, ଅଧିକାରୀମାନଙ୍କ ସାଙ୍ଗରେ ଗତକାଲି ଦେଖା କଲେ, ତାଙ୍କୁ ମେସେଜ ପଠେଇଲେ, ଇନଭିଟେସନ ଦେଲେ, ଆଜ୍ଞା ଆସନ୍ତୁ, ଏ ବହୁତ ସୁନ୍ଦର ଶବଦା ଗୃହ ତିଆରି ହେଇଛି, ତାର ଚାବି ନିଅନ୍ତୁ, କାଲିଠୁ ଚଲାନ୍ତୁ। ଆଜି ଅନୁପସ୍ଥିତ, ଆଜି ମେୟର ମହୋଦୟା ଅନୁପସ୍ଥିତ, ରାଜ୍ୟ ସରକାରଙ୍କର ପ୍ରତିନିଧି ଅନୁପସ୍ଥିତ। ୟାର ଅର୍ଥ କଣ? ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କ୍ରେଡିଟ ନେଇଯିବେ, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ କ୍ରେଡିଟ ନେଇଯିବେ, ସାଂସଦ କ୍ରେଡିଟ ନେଇଯିବେ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ବିକାଶ କରିବାର ଅଛି। ଏଇଟା ଭୁବନେଶ୍ୱର ପାଇଁ କରାଯାଇଛି। କିନ୍ତୁ ଆଉ ଥରେ କହିବି, ଏଟା ଦୁଃଖର କଥା ଯେ ଆଜି ଯେତେବେଳେ ସେ ବୋର୍ଡ, ସେ ଚାବି, ସେ ଅଧିକାର, ସେ ଅଥରାଇଜେସନ ଯେତେବେଳେ ଦିଆଗଲା ଗେଲ୍ ତରଫରୁ, ମ୍ୟାଡାମ କର୍ପୋରେଟର ମହୋଦୟାକୁ ହ୍ୟାଣ୍ଡ ଓଭର କରାଗଲା। କେତେ ସୁନ୍ଦର ହେଇଥାନ୍ତା ଯଦି ରାଜ୍ୟ ସରକାରର ପ୍ରତିନିଧି ଆସିଥାନ୍ତେ କିମ୍ବା ମେୟର ମହୋଦୟା ନେଇଥାନ୍ତେ। ଏଇଟା ହିଁ କାର୍ଯ୍ୟକ୍ରମ ଥିଲା, ତାଙ୍କୁ ସାଦର ଆମନ୍ତ୍ରିତ କରାଯାଇଥିଲା। ଆପଣ ଚିନ୍ତା କରନ୍ତୁ,